ରେଳବାଇ ବିଭାଗର ଦୃଷ୍ଟି ଆଢୁଆଳରେ ନରାଜ ମାର୍ଥାପୁର ରେଳଷ୍ଟେସନ। ଯାତ୍ରୀଙ୍କ ପାଇଁ ନାହିଁ ମୌଳିକ ସୁବିଧା। ସନ୍ଧ୍ୟା ହେଲେ ଷ୍ଟେସନରେ ଜମୁଛି ଅସାମାଜିକ ଆଡ୍ଡା। କଟକ ଜିଲ୍ଲାର ନରାଜ ମାର୍ଥାପୁର ରେଳଷ୍ଟେସନ ରାଜ୍ୟର ପୁରାତନ ରେଳଷ୍ଟେସନ। କିନ୍ତୁ ରେଳବାଇ ବିଭାଗର ଅବହେଳାରୁ ଏହି ପୁରାତନ ପାସେଞ୍ଜର ହଲ୍ଟ ରେଳଷ୍ଟେସନ ଅବହେଳିତ। ପ୍ରତ୍ୟେକ ଦିନ ଏଠାରେ 7ଟି ପାସେଞ୍ଜର ଟ୍ରେନ୍ ରହୁଛି ସତ, ଯାତ୍ରୀମାନଙ୍କୁ ମିଳୁନି ଅନେକ ମୌଳିକ ସୁବିଧା। ଶୌଚାଳୟରେ ତାଲା ଝୁଲୁଥିବା ବେଳେ ପିଇବାକୁ ପାଣି ମୁନ୍ଦାଏ ମିଳୁନାହିଁ।
କଟକ ମେଡ଼ିକାଲ ଆସିଥିଲି, କିନ୍ତୁ ସେଇଠି ଇଣ୍ଟରସିଟି ତ ଠିଆ ହେଉନି। ଆମେ ଏଠି ନରାଜ ଷ୍ଟେସନ ପଳେଇ ଆସିଥିଲୁ। ଏଠି ଆସିଲା ପରେ ଦେଖୁଛି ସେ ଟିକଟ କାଉଣ୍ଟରରେ କେହି ନାହାନ୍ତି, କାହାକୁ ପଚାରିଲେ ଲୋକ ନାହାନ୍ତି, কোনো ପ୍ରକାର কোনো ସୁବିଧା ନାହିଁ, କିଛି ମତଲବ କିଛି ନାହିଁ ସୁବିଧା।
ମୋର ଗାଁ ଠାରୁ ନରାଜ ମାର୍ଥାପୁର ଷ୍ଟେସନ 2 କିଲୋମିଟର ଦୂରରେ। ଏଠାରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। ଏଠାରେ ଦୁଇ ଦୁଇଟା ବିଶ୍ୱ ମହାବିଦ୍ୟାଳୟ ହେଇସାରିଲାଣି, ଶିଳ୍ପାନୁଷ୍ଠାନ ବହୁତ ଗଢ଼ି ଉଠିଲାଣି। ଏଠୁ ଲୋକ ଦୂର ଜାଗାକୁ ଯିବା ପାଇଁ କଟକ ନହେଲେ ଭୁବନେଶ୍ୱର ଷ୍ଟେସନକୁ ନିର୍ଭର କରୁଛନ୍ତି। ଆଚ୍ଛା, ମୋ କହିବା କଥା, ଏ ଜାଗାରେ ଏକ୍ସପ୍ରେସ୍ ଟ୍ରେନ୍ ରହିଲେ ଏ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ସୁବିଧା ହେବ।
କଟକ ସହରଠାରୁ ମାତ୍ର 10 କିଲୋମିଟର, ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ଥିବା ନରାଜ ମାର୍ଥାପୁର ପାସେଞ୍ଜର ହଲ୍ଟ ରାସ୍ତା ଶୋଚନୀୟ। ଅଧିକାଂଶ ସମୟରେ ଠିକା କର୍ମଚାରୀ ଜଣକ ଅନୁପସ୍ଥିତ ରହିଥିବାରୁ ବହୁ ରେଳଯାତ୍ରୀ ଟିକେଟ୍ ନ ପାଇ ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି। କେଉଁ ସମୟରେ କେତେ ନମ୍ବର ପ୍ଲାଟଫର୍ମରେ କେଉଁ ଟ୍ରେନ୍ ଆସିବ, ଯାତ୍ରୀମାନଙ୍କୁ ସୂଚନା ଦିଆଯାଉନାହିଁ। ଫୁଟ୍ ଓଭରବ୍ରିଜ୍ର ଗୋଟିଏ ପଟେ ଗଛଲତା ମାଡ଼ି ଯାଇଥିବାରୁ ଉପରକୁ ଚଢ଼ି ହେଉନି। 2016 ମସିହାରେ କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ପ୍ରଶାସନିକ କୋଠା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇପାରିନି। ସନ୍ଧ୍ୟା ହେଲେ ଷ୍ଟେସନରେ ନିଶାସକ୍ତଙ୍କ ଆଡ୍ଡା ଜମୁଛି।
ଲାଟ୍ରିନ୍ଟା ହେଇଛି, ୟୁଜ୍ ହେଇପାରୁନି। ଆଉ ଆମର 63 ବର୍ଷ ଯେଉଁ ଷ୍ଟେସନଟା, ସେ ବି କିଛି ଇଏ ହେଇପାରୁନି। ଆଉ ଆମେ ଚାହୁଁଛୁ ଭଲରେ ପରିଷ୍କାର ରହୁ, ଆଉ ଏମିତି ହେଉଛି ହଉ। ଆଉ
ପ୍ରକୃତରେ ଆମର ନରାଜ ମାର୍ଥାପୁର ଷ୍ଟେସନ ହେଉଛି ସର୍ବପୁରାତନ। ସେ 1962 ମସିହାର ଷ୍ଟେସନ। 60 ବର୍ଷ ହେଲା ପରେ ବି ଷ୍ଟେସନ ବର୍ତ୍ତମାନ ବି ଅବହେଳିତ ଅବସ୍ଥାରେ ରହିଛି। ଏଥିପ୍ରତି କୌଣସି ସରକାର ବି ଦୃଷ୍ଟି ଦେଉନାହାନ୍ତି। ଆମର କେନ୍ଦ୍ର ସରକାର ଆସିକି ଗଲେଣି, ଆଉ ସେମାନେ କୌଣସି ଦୃଷ୍ଟି ଏଥିପ୍ରତି ଦେଉନାହାନ୍ତି। ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଯେଉଁ ଏକ୍ସପ୍ରେସ୍ ମାନ ଯାଉଛି ସେଠି ଯଦି ଏଠି ଷ୍ଟପେଜ୍ ରୁହନ୍ତା, ତାହେଲେ ଆମର ଗ୍ରାମବାସୀ ଆମେ ଉପକୃତ ହୁଅନ୍ତୁ।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।